ବ୍ଲାକ୍ ବକ୍ସ ମିଳିବା ପରେ ଦୁର୍ଘଟଣାର କାରଣ ସାମ୍ନାକୁ ଆସିପାରେ, କାରଣ ବିମାନ ଦୁର୍ଘଟଣା ସମୟରେ ସବୁଠୁ ବଡ଼ ସାକ୍ଷୀ ହେଉଛି ବା ପ୍ରମାଣ ହେଉଛି ବ୍ଲାକ୍ ବକ୍ସ। ବ୍ଲାକ୍ ବକ୍ସରେ ସବୁକିଛି ରେକର୍ଡ ହୋଇଥାଏ। ବିମାନରେ କ'ଣ ତ୍ରୁଟି ହେଲା, କ'ଣ ସମସ୍ୟା ହେଲା, ସେ ସମୟରେ କିଏ କାହାକୁ ଯୋଗାଯୋଗ କରିଥିଲା, ଏ ତମାମ ତଥ୍ୟ ବ୍ଲାକ୍ ବକ୍ସରୁ ମିଳିବ। ତେଣୁ ବ୍ଲାକ୍ ବକ୍ସରୁ ଏବେ ସାମ୍ନାକୁ ଆସିବ ବାସ୍ତବରେ କାହିଁକି ବା କେଉଁ କାରଣ ପାଇଁ ଏତେ ବଡ଼ ଏକ ଦୁର୍ଘଟଣା ଘଟିଗଲା, ଯେଉଁଠି ଅକାଳରେ ଅନେକ ଲୋକଙ୍କ ଜୀବନ ଚାଲିଗଲା। ଆଉ ଏପଟେ ବ୍ଲାକ୍ ବକ୍ସ ମିଳିଥିବା ନେଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅର୍ଥାତ୍ ବ୍ଲାକ୍ ବକ୍ସ ମିଳିବା ପରେ ବର୍ତ୍ତମାନ ତନାଘନା ଆରମ୍ଭ ହେବ, ଯାଞ୍ଚ କରାଯିବ, କାରଣ କ'ଣ ବା ଦୁର୍ଘଟଣା କାହିଁକି ଘଟିଲା ଏ ସମ୍ପର୍କରେ ତମାମ କାରଣ ସ୍ପଷ୍ଟ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ସୟଦ ଅଛନ୍ତି। ସୟଦ, ପ୍ରଥମେ ତ ମୃତ୍ୟୁ ସଂଖ୍ୟା 265ରେ ପହଞ୍ଚିଲା ଏବଂ ଯାତ୍ରୀ ଥିଲେ ପ୍ରାୟତଃ 242 ଜଣ କୁହାଯାଉଛି। ତେଣୁ ସ୍ଥାନୀୟ ଅଞ୍ଚଳ ଏବଂ ହଷ୍ଟେଲର ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଗୋଟେ ପ୍ରକାର ସ୍ପଷ୍ଟ କୁହାଯାଇପାରେ।
ନିଶ୍ଚିତ ଭାବେ ବିଭୁ, ଯାହା ଆପଣ କହୁଥିଲେ କି ଯୋଉ ମୃତ୍ୟୁ ସଂଖ୍ୟା ବଢି ଚାଲିଛି, ଆଉ ଯେହେତୁ ବିମାନରେ 242 ଜଣ ଯାତ୍ରୀ ଥିଲେ ଆଉ ସେଥିରୁ ଜଣେ ବର୍ତ୍ତମାନ ପାଇଁ ସୁସ୍ଥ ଅଛନ୍ତି, ଯାହାକି ଗତକାଲି ଜଣା ପଡିଯାଇଥିଲା। ଅନ୍ୟ 241 ଯାତ୍ରୀଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପରିଚୟ ମିଳିନି। ଏପରିକି ଏୟାର ଇଣ୍ଡିଆ ପକ୍ଷରୁ ମଧ୍ୟ କୁହାଯାଇଛି କି ସମସ୍ତ ଯାତ୍ରୀ ମୃତ୍ୟୁ ହୋଇସାରିଛି। କିନ୍ତୁ ଯୋଉ ହସ୍ପିଟାଲରେ ଅଛି ସେଠି ଯୋଉ ମୃତଦେହ ସଂଖ୍ୟା 265 ପହଞ୍ଚିଥିବା ପୋଲିସ ସୂଚନା ଦେଇଛି। ଅର୍ଥାତ୍ ସେ ଯୋଉ ଜାଗାରେ ପଡିଥିଲା, ଯୋଉ ଜାଗାରେ ଦୁର୍ଘଟଣା ଘଟିଥିଲା, ସେଠାରେ ମଧ୍ୟ ବହୁତ ସଂଖ୍ୟାରେ ଲୋକଙ୍କର ମୃତ୍ୟୁ ହୋଇଛି। ପାଖାପାଖି 24 ଜଣଙ୍କ କହିପାରିବେ କି ମୃତଦେହ ଏପର୍ଯ୍ୟନ୍ତ ମିଳି ସାରିଲାଣି। ବର୍ତ୍ତମାନ ପାଇଁ ଚ୍ୟାଲେଞ୍ଜିଂ ହଉଛି କି ଯୋଉ ମୃତଦେହ ମିଳିଛି ସେଟା ଏମିତି ଭାବରେ ଦୁର୍ଘଟଣା ସ୍ଥଳରେ ହେଇଛି ଯେ କ୍ଷତ ବିକ୍ଷତ ହେଇଛି, ସେମାନଙ୍କୁ ଚିହ୍ନଟ କରିବା ବର୍ତ୍ତମାନ ପାଇଁ ବଡ କଷ୍ଟକର। ଖାସ ସେଇଥିପାଇଁ ଯୋଉ ତାଙ୍କର ପରିଜନ ମାନେ ଅଛନ୍ତି ସେମାନଙ୍କୁ ଡକା ହେଇଛି, ଯୋଉ ଖାସ କରି ବିମାନର ଯୋଉମାନେ ଯାତ୍ରୀ ଥିଲେ ସେମାନଙ୍କର ପରିଜନ ମାନଙ୍କୁ ଡକା ହେଇଛି। ଆଉ ଗତକାଲି ରାତିରୁ ହିଁ ତାଙ୍କର ଡିଏନଏ ସାମ୍ପଲ ନେବା ପ୍ରକ୍ରିୟା ଆରମ୍ଭ ହେଇଛି। ଆଉ ସେ ତାଙ୍କ ଡିଏନଏ ସାମ୍ପଲରୁ ହିଁ ଚିହ୍ନଟ କରାଯିବ କି କୋଉ ମୃତଦେହ କାହାର ଅଛି, ପ୍ରକୃତ ପରିଚୟ ଜାଣିବା ପାଇଁ। ଗତକାଲିଠୁ କହିପାରିବା କି ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଆଉ ଏପର୍ଯ୍ୟନ୍ତ ବହୁତ ସାରା ଲୋକଙ୍କର ନିଆ ହେଇସାରିଲାଣି ଯାହା ସୂଚନା ମିଳୁଛି ଡିଏନଏ ସାମ୍ପଲ, ଆଉ ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ମ୍ୟାଚ୍ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କ ମୃତଦେହର ପରିଚୟ ମିଳିଛି ସେ ପର୍ଯ୍ୟନ୍ତ କିଛି ସୂଚନା ଦିଆଯାଇନି। କିନ୍ତୁ କୁହାଯାଉଛି କି ଯୋଉ ହସ୍ପିଟାଲ କର୍ତ୍ତୃପକ୍ଷ କହୁଛନ୍ତି ଏ ନେଇକି ପ୍ରକ୍ରିୟା ଜାରି ରହିଛି।
ଅର୍ଥାତ୍ ଏହା ସମୟ ସାପେକ୍ଷ ମଧ୍ୟ ହୋଇପାରେ। ଏପଟେ ମୃତ୍ୟୁ ସଂଖ୍ୟା 265ରେ ବର୍ତ୍ତମାନ ସୁଦ୍ଧା ପହଞ୍ଚିଛି, ଯାହା ସମସ୍ତଙ୍କୁ ଗୋଟେ ପ୍ରକାର ସ୍ତବ୍ଧ କରୁଛି। ଏହା ବାଦ ମଧ୍ୟ ଅନେକ ଲୋକ ଆହତ ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିବା ମଧ୍ୟ ଆଶଙ୍କା କରାଯାଇପାରେ। ଆଉ ଏପଟେ ଘଟଣାକୁ 24 ଘଣ୍ଟା ପୂରିନି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାସ୍ଥଳକୁ ଯାଉଛନ୍ତି। ଏହାର ଗୁରୁତ୍ୱକୁ କେମିତି ଦେଖାଯାଇପାରେ ସୟଦ, ଏବଂ ପ୍ରଧାନମନ୍ତ୍ରୀ କ'ଣ ସବୁ ଅନୁଧ୍ୟାନ କରିପାରନ୍ତି?
ଗତକାଲି ଯେବେଠୁ ଏ ଦୁର୍ଘଟଣା ଖବର ସାମ୍ନାକୁ ଆସିଲା ସେବେଠୁ ପ୍ରଧାନମନ୍ତ୍ରୀ ମୋଦି ପୁରାପୁରି ଏ ଘଟଣାକୁ ନେଇକି, ଦୁର୍ଘଟଣାକୁ ନେଇକି ଅପଡେଟ୍ ନେଉଛନ୍ତି। ଏପରିକି ତୁରନ୍ତ ଅମିତ ଶାହ ମଧ୍ୟ ଆମେ ଦେଖିଲୁ କି ଦୁର୍ଘଟଣା ପରେ ପରେ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ଯୋଉ ମେଡିକାଲ ଯାଇକି ଯୋଉ ଅଛନ୍ତି ଆହତଙ୍କୁ ସେମାନଙ୍କୁ ମଧ୍ୟ ଭେଟିଥିଲେ। ଯୋଉ ଏକମାତ୍ର ଯୋଉ ଯାତ୍ରୀ ସୁରକ୍ଷିତ ରହିଛନ୍ତି ତାଙ୍କ ସହିତ ମଧ୍ୟ ଦେଖା କରିଛନ୍ତି ଅମିତ ଶାହ। ଆଜି ପ୍ରଧାନମନ୍ତ୍ରୀ ଯାଉଛନ୍ତି, କହିପାରିବେ କି ଯେ 24 ଘଣ୍ଟା ବି ବିତିନି, କିନ୍ତୁ ପ୍ରଧାନମନ୍ତ୍ରୀ ଯାଇକି ଆଉ କିଛି ସମୟ ଭିତରେ ପହଞ୍ଚିବା ନେଇ କୁହାଯାଉଛି ଯେ ଯୋଉ ଦୁର୍ଘଟଣା ସ୍ଥଳ ଅଛି ସେଠାରେ ଯିବେ, ଆଉ ତା ସହିତ ଯୋଉ ଆହତ ମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ କଥା ହେଇପାରନ୍ତି ମୋଦି। ଆଉ ଯୋଉମାନେ ପରିଜନ ମାନେ ଅଛନ୍ତି, ଯୋଉମାନେ ମେଡିକାଲରେ ଆସି ପହଞ୍ଚୁଛନ୍ତି ଯେମାନଙ୍କର, ସେମାନଙ୍କ ସହ ମଧ୍ୟ କହିପାରିବେ ଗୋଟେ ଯୋଉ ମୋଦିଙ୍କ ସମବେଦନା ଜଣାଇ ପାରନ୍ତି। କାହିଁକି ନା ସମସ୍ତ ଭିତରେ ଗୋଟେ ଦୁଃଖର ପରିବେଶ ରହିଛି। ଏଭଳି କିଛି ଘଟଣା ଘଟିବ କେହି କେବେ କଳ୍ପନା କରିନଥିଲେ। ତ ପ୍ରଧାନମନ୍ତ୍ରୀ ଯେତେବେଳେ ଯାଉଛନ୍ତି ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଇଏ ହେଇଛି କି ପ୍ରଧାନମନ୍ତ୍ରୀ ମଧ୍ୟ ୟାକୁ ନେଇକି ଦୁଃଖ ପ୍ରକାଶ କରିବା ସହ ସମବେଦନା ଜ୍ଞାପନ କରୁଛନ୍ତି। ଆଉ ଘଟଣାସ୍ଥଳକୁ ଯାଇକି ଯୋଉ ଅଧିକାରୀ ଅଛନ୍ତି, ଯୋଉ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ବିଲକୁଲ, ଏବଂ 265 ଜଣଙ୍କ ମୃତ୍ୟୁ ଏ ଦୁର୍ଘଟଣା ଦେଶବାସୀଙ୍କୁ ସ୍ତବ୍ଧ କରିଦେଇଛି। ଏବଂ ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦୁର୍ଘଟଣାସ୍ଥଳ, ଏହା ବାଦ ହସ୍ପିଟାଲ ଯାଇ ଆହତଙ୍କୁ ମଧ୍ୟ ଏବଂ ତାଙ୍କ ସମ୍ପର୍କୀୟଙ୍କୁ ସାକ୍ଷାତ କରିବା କାର୍ଯ୍ୟକ୍ରମ ରହିଛି। ତାରି ଭିତରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଜଣେ ବ୍ୟକ୍ତି ଏ ଜାଗାରେ ବଞ୍ଚିଯିବା ଏବଂ ସେ ବର୍ତ୍ତମାନ ସବୁ ଠିକ୍ଠାକ୍ ସେ ରହିଛନ୍ତି, ଏହା କୌଣସି ମିରାକଲ ଠାରୁ କମ୍ ହୋଇନପାରେ। ଏପଟେ କେମିତି ଏ ଦୁର୍ଘଟଣା ହେଲା, କାହିଁକି ହେଲା, ତାକୁ ନେଇ ଦେଶବାସୀଙ୍କ ମନରେ ଅନେକ ପ୍ରଶ୍ନ। ଏ ଦୁର୍ଘଟଣାକୁ ଏଡ଼ାଇ ଯାଇପାରିଥାନ୍ତା କି, କେଉଁ ଜାଗାରେ ତ୍ରୁଟି ରହିଲା, ଏ ତମାମ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। ଏବଂ ଏପଟେ ବିମାନବନ୍ଦର କର୍ତ୍ତୃପକ୍ଷ ଏବଂ ବିମାନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି କି ବ୍ଲାକ୍ ବକ୍ସ ମଧ୍ୟ ମିଳିଛି। ତେଣୁ ସୟଦ, ବ୍ଲାକ୍ ବକ୍ସ ସମ୍ପର୍କରେ ବୁଝାନ୍ତୁ, ଏହା କେତେ ଗୁରୁତ୍ୱପୂର୍ଣ୍ଣ, ବ୍ଲାକ୍ ବକ୍ସରୁ କ'ଣ ସବୁ ତଥ୍ୟ ମିଳିପାରେ?
ବିଭୁ, ଯୋଉ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ତାହା ବର୍ତ୍ତମାନ ପାଇଁ କହିପାରିବା ବିଶ୍ୱର ଯୋଉ ଅତ୍ୟାଧୁନିକ ବିମାନ ଅଛନ୍ତି, ସେଇ ବିମାନ ମଧ୍ୟ ଅନ୍ୟତମ ଥିଲା ଆଉ ବହୁତ ଲମ୍ବା ଯାତ୍ରା କରିଥାନ୍ତା। ଆଉ କୁହାଯାଏ କି ସେଥିରେ ଯୋଉ ସୁରକ୍ଷା ଦୃଷ୍ଟିକୋଣରୁ ଯେତିକି ବିମାନ ବର୍ତ୍ତମାନ ସୁଦ୍ଧା ବିଶ୍ୱରେ ରହିଛି, ଇଏ ସେଇ ଯୋଉ କିଛି ଯୋଉ ବିମାନ ସବୁ ଅଛନ୍ତି, ଯୋଉଥିରେ କି ସୁରକ୍ଷା ଦୃଷ୍ଟିକୋଣରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯୋଉ ସରଞ୍ଜାମ ଲଗାଯାଇଛି, ଇଏ ସେଇ ବିମାନ ମଧ୍ୟରେ ଆସୁଥିଲା। ତ ସେଇ ବିମାନ ଯେତେବେଳେ ଟେକ୍ ଅଫ୍ କରୁ କରୁ ଏତେ ବଡ ଦୁର୍ଘଟଣାର ଶିକାର ହଉଛି ଆଉ ସେଥିରେ ମାତ୍ର ଜଣେ ଯାତ୍ରୀ ସୁରକ୍ଷିତ ରହୁଛନ୍ତି, ଅନ୍ୟ ସମସ୍ତଙ୍କର ମୃତ୍ୟୁ ହଉଛି, ତାହାକୁ ନେଇକି ବର୍ତ୍ତମାନ ପାଇଁ ସମସ୍ତ ମନରେ ପ୍ରଶ୍ନ ଉଠୁଛି କି ଏମିତି ଦୁର୍ଘଟଣା କାହିଁ ଘଟିଲା। ଆଉ ଏ ଦିଗରେ ଯୋଉ ଯାତ୍ରୀ ଜଣକ ଯୋଉ ବଞ୍ଚି ଯାଇଛନ୍ତି, ସେ ବି ମଧ୍ୟ ତାଙ୍କର ମଧ୍ୟ କହିବା କଥା କି ଯେତେବେଳେ ଆମେ ଟେକ୍ ଅଫ୍ କରିଥିଲୁ, 30 ସେକେଣ୍ଡ ଭିତରେ ଗୋଟେ ବଡ ସାଉଣ୍ଡ ହେଲା, ସେ ଗୋଟେ ବିସ୍ଫୋରଣ ଭଳି ଶବ୍ଦ ଶୁଣିଲେ। ଆଉ ତାପରେ ସେ ତାଙ୍କ କହିବା କଥା ସେ କିଛି ବି ଆଉ ଜାଣିନାହାନ୍ତି, ସେ ବିମାନରୁ କେମିତି ବାହାରକୁ ଆସିଲେ ସେ ସମ୍ପର୍କରେ ମଧ୍ୟ କିଛି ସେ ଜାଣିନାହାନ୍ତି। ଅନ୍ୟପଟେ ଦେଖିବା ଯଦି କି ଏଇ ଯୋଉ ବ୍ଲାକ୍ ବକ୍ସ କଥା ଯୋଉ ଆପଣ କହୁଥିଲେ, ବ୍ଲାକ୍ ବକ୍ସ ବର୍ତ୍ତମାନ ସୁଦ୍ଧା ମିଳିଯାଇଛି ବୋଲିକି ଯୋଉ କର୍ତ୍ତୃପକ୍ଷ କହିଛନ୍ତି। ଆଉ ଏ ଦିଗରେ ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି। ଯୋଉ ଖାସ କରି ଯୋଉ ବିମାନ ଦୁର୍ଘଟଣା ଯୋଉ ତଦନ୍ତ କରିଥାଏ, ସିଏ ମଧ୍ୟ ଏଇ ଗତକାଲିଠୁ ଯୋଉ ସର୍କମଷ୍ଟାନ୍ସେସ୍ ଏଭିଡେନ୍ସ ଯୋଉ ଗୁଡା ଥାଏ, ଯୋଉ ଜାଗାରେ ଯୋଉ ଦୁର୍ଘଟଣା ହଉଛି ସେଠି ଯାଇ ପହଞ୍ଚିକି ତ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ସବୁ ଜାଗାକୁ ଟିକି ନିକି ତଥ୍ୟ ଯୋଗାଡ଼ କରାଯାଉଛି ଆଉ ବ୍ଲାକ୍ ବକ୍ସ ମିଳିଯାଇଛି। ବ୍ଲାକ୍ ବକ୍ସରେ ଆପଣ ଜାଣିଥିବେ କି ଯୋଉ ଶେଷ ସମୟରେ ଯୋଉ ପାଇଲଟଙ୍କ ଭିତରେ କଣ ବାର୍ତ୍ତାଳାପ ହେଇଥିଲା, ପାଇଲଟ କଣ କରିବାକୁ ଚେଷ୍ଟା କରୁଥିଲେ, କାହିଁକି ଏମିତି ଦୁର୍ଘଟଣା ଘଟିଲା, ସେ ଯୋଉ ଶେଷ ସମୟର ଯୋଉ କଲ୍ ରେକର୍ଡିଂଟା ସେଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ ଆଉ ସେଇଟା ହିଁ ବ୍ଲାକ୍ ବକ୍ସରୁ ମିଳିବ ବୋଲିକି ଅନୁମାନ କରାଯାଉଛି। କାହିଁକି ନା ଯୋଉ ଗତକାଲି ଯାହା ସୂଚନା ମିଳିଥିଲା, ଯେତେବେଳେ ପ୍ଲେନଟି ଟେକ୍ ଅଫ୍ କରିଥିଲା, ତାର 30 ସେକେଣ୍ଡ ପରେ ଯୋଉ ବିମାନରେ ଯୋଉ ଥିଲେ ପାଇଲଟ ଥିଲେ, ସିଏ ମେଡେ କଲ୍ ଦେଇଥିଲେ। କିନ୍ତୁ ମେଡେ କଲ୍ ଦେବା ପରେ ସେ ଯେତେବେଳେ ଏଟିସି ତାଙ୍କୁ ଯୋଗାଯୋଗ କରିଥିଲା, ତାଙ୍କ ପଟୁ କିଛି ଆଉ ରିପ୍ଲାଏ ଆସିନଥିଲା। ଅର୍ଥାତ୍ ତାପରେ ଦେଖାଗଲା କି ସେ ବିମାନଟି ପୁରା ଧୂଆଁ ଭଳିଆ ହେଇଯାଉଛି ଆଉ ନିଆଁ ଲାଗିଯାଇଛି। ତ ଏଇ ଯୋଉ କିଛି ସେକେଣ୍ଡ ଭିତରେ କଣ ଘଟିଲା, କେମିତି ହେଲା, ସେ ବିଷୟରେ ବର୍ତ୍ତମାନ ପାଇଁ ଗୋଟେ ଆଶଙ୍କା ଭିତରେ ଅଛି, ସସ୍ପେନ୍ସ ଭିତରେ ଅଛି। କଣ ଏମିତି ଘଟିଲା ଯେ ପ୍ଲେନଟି ଏମିତି ଦୁର୍ଘଟଣା ଶିକାର ହେଲା ଆଉ ପାଇଲଟ କଣ କରିବାକୁ ଚାହୁଁଥିଲେ ସେଇ ସମୟରେ? ବର୍ତ୍ତମାନ ସେ ବ୍ଲାକ୍ ବକ୍ସ ଉପରେ ସମସ୍ତଙ୍କ ନଜର ଅଛି। ବ୍ଲାକ୍ ବକ୍ସରୁ କୁହାଯାଉଛି କି
ବିଲକୁଲ, ବ୍ଲାକ୍ ବକ୍ସରୁ ଅନେକ କିଛି ତଥ୍ୟ ମିଳିବ ଏବଂ କାହିଁକି ଦୁର୍ଘଟଣା ଘଟିଲା ଏ ସଂକ୍ରାନ୍ତରେ ମଧ୍ୟ ସବୁକିଛି ସ୍ପଷ୍ଟତା ଆସିଯିବ। ଧନ୍ୟବାଦ ଦାସ ସୟତ। ଏପଟେ ଟାଟା ଗ୍ରୁପ୍ ଅଧ୍ୟକ୍ଷ ଚନ୍ଦ୍ରଶେଖର ଏବଂ ଏମଡି କ୍ୟାମ୍ପବେଲ we ଆଲୋଚନା କରିଛନ୍ତି। ଏହାପରେ ୱିଲସନ୍ ଗୃହମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିବା ସୂଚନା ରହିଛି ଏବଂ ଲଗାତାର ଭାବରେ ଭାରତ ସରକାର ବର୍ତ୍ତମାନର ସ୍ଥିତି, ଆଗାମୀ ସମୟରେ କ'ଣ ସବୁ ଆବଶ୍ୟକତା ରହିଛି, ଏ ତମାମ ଦିଗ ଉପରେ ନଜର ରଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ଡାକ୍ତରଖାନା ଯିବେ, ଯେଉଁଠି କିଛି ଆହତଙ୍କର ଚିକିତ୍ସା ଚାଲିଛି, ତାଙ୍କର ସମ୍ପର୍କୀୟଙ୍କୁ ମଧ୍ୟ ସାକ୍ଷାତ କରିବେ ଏବଂ ଏପଟେ ଆମେ ପ୍ରତିଟି ଅଗ୍ରଗତି ଉପରେ ନଜର ରଖିଛୁ। ମଧ୍ୟରାତ୍ରରେ ହିଁ ଟାଟା ଗ୍ରୁପ୍ ଅଧ୍ୟକ୍ଷ ଏବଂ ଏମ୍ଡିଙ୍କ ଭିତରେ ଆଲୋଚନା ହୋଇଛି, ତେଣୁ ଏ ଆଲୋଚନା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଅହମ୍ମଦାବାଦରେ ଉଭୟ ଅଧିକାରୀ ଆଲୋଚନା କରିଛନ୍ତି, ତେଣୁ ଦୁର୍ଘଟଣା କେମିତି ଘଟିଲା, ଦୁର୍ଘଟଣାର କାରଣ କ'ଣ, ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯିବ, ଏ ତମାମ ଦିଗରେ ନିଶ୍ଚୟ ଏ ବରିଷ୍ଠ ଦୁଇ ଅଧିକାରୀ ଆଲୋଚନା କରିଥିବେ।